କେବେ ବି ମା ହେଇପାରିବେନି। ଆଉ ଏସବୁ ପାଇଁ ଦାୟୀ କେବଳ ତମେ।
କୃଷିକାଙ୍କର ଜୀବନ ବଞ୍ଚିଗଲା ସତ, କିନ୍ତୁ ଜୀବନରେ ସେ କେବେ ମା ହେଇପାରିବେନି।
କୃଷିକା, ଡକ୍ଟରଙ୍କ ସବୁ କଥା ସତ ନୁହଁ। ତୁ ଜମା ବି ସାହସ ହାରିବୁନି, ଜମା ବି ବ୍ୟସ୍ତ ହବୁନୁ। ମୁଁ ଏବେ ଫେରି ଆସିଛି ନା, ସବୁ କିଛି ଠିକ ହେଇଯିବ, ସବୁ କିଛି। ଦିଦି, ମୋ ପିଲା, ମୋ ସ୍ୱପ୍ନ। କୃଷିକା, ତୁ ଜମା ବି ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି। ତୁ ଜମା ବି ଏକୁଟିଆ ନୁହଁ। ତେଜେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ଏ ପରିସ୍ଥିତି ସହିତ ଆମେ ସମସ୍ତେ ମିଶିକି ଲଢ଼ିବା। କାର୍ତ୍ତିକ,
ଆମେ ଆମ ପ୍ରଥମ ପିଲାକୁ ହରେଇ ସାରିଛୁ। ତାପରେ ମୁଁ ମୋ ନିଜକୁ ବୁଝେଇ ଦେଇଥିଲି ଯେ କେବେ ନା କେବେ ଏ ଆଶାଟା ଆମର ପୂରଣ ହେଇଯିବ। ହେଲେ ଆଜି ଭଗବାନ ଏ ଆଶାଟାକୁ ବି ସବୁଦିନ ପାଇଁ ମାରିଦେଲେ। କୃଷିକା ଆଉ କେବେ ବି ମା ହେଇପାରିବେନି। ଆଉ ଏସବୁ ପାଇଁ ଦାୟୀ କେବଳ ତମେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।